ଯଦି ଗୋଟେ ସ୍ତ୍ରୀ ଲୋକକୁ ନେଇଯିବ, ଅଧା ବାଟେ ତାର ପିଲା ହେଇଯିବ, ଏମିତିଆ ପ୍ରୋବ୍ଲେମ୍ ହେଉଛି। ଗଣେଶ ପଟ୍ଟନାୟକ, କୋରଡ଼କଣ୍ଟା, ଭୁବନେଶ୍ୱର 6।
ଆଜ୍ଞା, କ'ଣ ହେଇଛି ଆଜି ଏକତ୍ରିତ ହେଇଛନ୍ତି ଗ୍ରାମବାସୀ, କ'ଣ ହେଇଛି?
ଏଠି ଆମେ ଯେବେଠୁ ଏ ରୋଡ଼ ହେଲାଣି, ଆମେ ମାନେ ବହୁତ ଅସୁବିଧାରେ ଏଠି ପଡ଼ୁଛୁ। ଏତେ ଆଣ୍ଠିଏ ଲେଖା ପାଣି ହେଇଯାଉଛି ବର୍ଷା ଦିନେ, ଖରା ଦିନେ ଢକ ଢକ ହେଇକି ଗାଡ଼ି ସମସ୍ତଙ୍କର ଭାଙ୍ଗି ଯାଉଛି। ଯଦି ଗୋଟେ ସ୍ତ୍ରୀ ଲୋକକୁ ନେଇଯିବ, ଅଧା ବାଟେ ତାର ପିଲା ହେଇଯିବ, ଏମିତିଆ ପ୍ରୋବ୍ଲେମ୍ ହେଉଛି।
କ'ଣ କୋଉ ଇଏ କ'ଣ ଆଉ କ'ଣ ସମସ୍ୟା ଅଛି?
ଆଉ ସମସ୍ୟା ତ ଇଲେକ୍ଟ୍ରିକ୍ ନାହିଁ ଏରିଆରେ, ପାଣି ନାହିଁ, କିଛି ନାହିଁ।
ଆଚ୍ଛା, ରାଜଧାନୀ ଭୁବନେଶ୍ୱର ପାଖରେ ଏଇ ଦୃଶ୍ୟ କିଣିଆ ଥିବାବେଳେ ଏଇ ଗାଁ ଅବସ୍ଥା ଏମିତି କାହିଁକି?
ଗାଁ ତ ରାଜନୀତି, ଆଉ କିଏ କହୁଛି ବିଜେପି, କିଏ କହୁଛି ବିଜେଡି, ଏଇ ଟାଇପ୍ର କଂଗ୍ରେସ, ଆଉ କ'ଣ।
ବର୍ତ୍ତମାନ ସରକାର ଚେଞ୍ଜ ଲାଗୁଛି କି?
ଏ ସରକାର କିଛି କରିବନି।
କିଏ ଆପଣଙ୍କ ଏମଏଲଏ କିଏ ଅଛନ୍ତି?
ଏ ବାବୁ ସିଂ ଅଛି।
କେବେ ଆସିଛନ୍ତି ଗାଁକୁ ଆପଣ କେବେ?
ନା ନା, ଆମେ ତାକୁ ଦେଖିନୁ କେବେ।
ଏ ବିଷୟରେ ସେ ଅବଗତ ହେଲେଣି? ଏ ରାସ୍ତା ଏଇଭଳି ସମସ୍ୟା ଅବଗତ ହେଲେଣି?
ହୁଁ, ବହୁତ ଅବଗତ ହେଇଛି।
ଇଏ କେବେଠୁ ହେଲାଣି?
ଏଇଟା ଏମଏଲଏ ଗ୍ରାଣ୍ଟରେ ଲାଷ୍ଟ ଯିଏ ବିଜେଡି ଏମଏଲଏ ଥିଲେ, ସିଏ କରିକି ଯାଇଥିଲେ। ସିଏ ବି ତାର କିଛି ନାହିଁ, ସିଏ ଏଟାକୁ ପୁରାପୁରି ଦେଖିକି ଯାଇଛନ୍ତି ନିଜେ ଏମଏଲଏ।
ତ ବର୍ତ୍ତମାନ ଆପଣ ଚାହୁଁନ୍ତି କ'ଣ?
ଆମେ ଚାହୁଁଛେ ରୋଡ଼ଟା ଭଲ ହେବା ଦରକାର, କଂକ୍ରିଟ ରୋଡ଼ ବା ଲୋକମାନେ ଏଠି ହଜାର ହଜାର ଲୋକ, ବାହାର ଲୋକ ବି ଆସି ରହୁଛନ୍ତି ଏଠି।
ଆପଣ ଯିଏ ଗ୍ରାମବାସୀ ଅଛନ୍ତି, ଏମଏଲଏ ବାବୁ ସିଂ, ଆପଣ ତାଙ୍କୁ ଦେଖା କଲେଣି ଏ ନେଇକି ରୋଡ?
ହଁ, ଦେଖାଇଛୁ।
ସେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
କରିବେ କରିବେ, ଏମିତି କରିବେ କରିବେ କହିକି ଆଉ କିଛି କରିବାର ନାହିଁ।
ଆମର ଏ ରୋଡ଼ ଆଜିକୁ 10 ବର୍ଷ ହେଲା, ଲୋକ ବହୁତ ଲୋକ ରହିଲେଣି, କିନ୍ତୁ ହଇରାଣ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି। ରୋଡ଼ରେ ଯେଉଁଭଳିଆ ଖାଲ ହେଇଛି, ଯେଉଁଭଳିଆ ମାନେ ବର୍ଷା ହେଲେ ପାଣି ମାନେ କାଦୁଅ ଯେଉଁଭଳିଆ ହେଉଛି, ମାନେ ଯାଇ ବି ହେଉନି, ଲୋକମାନେ ପଡ଼ିଯାଉଛନ୍ତି। ତେଣୁକରି ଆମର କି ରୋଡ଼ଟା କେମିତି ହେବା ପାଇଁ ଆମେ ଚାହୁଁଛୁ, ଦାବି କରୁଛୁ ରୋଡ଼ଟା ହେବା ପାଇଁ।
କେତେ ବର୍ଷ ହେଲା ଏ ରୋଡ଼?
ଏ ରୋଡ଼ 10-12 ବର୍ଷ ହେଲାଣି ଏମିତି ରୋଡ଼ ପଡ଼ିଛି, କେହି କରିନାହାନ୍ତି।
କାହାର ନଜର ନାହିଁ?
ଆଗରୁ 24 ବର୍ଷ ହେଲା ବିଜେଡ଼ି ସରକାର ଥିଲା, ଯାହା ଅଳ୍ପ ଅଳ୍ପ କିଛି କରିଛନ୍ତି, ଆଉ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
15 ବର୍ଷ ହେଲା ଏ ରୋଡ଼ଟା ହେଇଛି।
କିନ୍ତୁ ଏଇ 10-15 ହେଲା ରୋଡ଼ଟା ହେଇଛି।
ଏ ରୋଡ଼ଟା ନୂଆ ହେଇଛି।
ତେଣୁକରି ଆପଣମାନେ ଟିକେ ଆମେ ଚାହୁଁଛୁ ଏମିତି ହାଇଲାଇଟ୍ କଲେ କିଛି ରୋଡ଼ଟା ସୁବିଧା ହେବ, ସେଥିଲାଗି ଆମେ ଟିକେ ଚାହୁଁଛୁ।
ଯିଏ ଏମଏଲଏ ଯୋଉ ବିଜେଡିରେ ଥିଲେ କି ବିଜେପି ଯିଏ ଏମଏଲଏ ମାନେ କିଏ ଆସିଛନ୍ତି?
ବିଜେଡ଼ି ଆମର ଏମଏଲଏ ଆସିଥିଲେ କି ବିଜେଡ଼ି ଏମଏଲଏ ଆସିଥିଲେ କେବେ ହେଇଗଲାଣି 7-8 ବର୍ଷ ତଳେ, ମନ୍ତ୍ରୀ ଯେତେବେଳେ ଥିଲେ।
ସେ ମନ୍ତ୍ରୀ ଅଛନ୍ତି।
ବର୍ତ୍ତମାନ ତ ନା ଅଶୋକ ପଣ୍ଡା କଟିଗଲେ, ବର୍ତ୍ତମାନ ଅଛନ୍ତି ଆମର ବିଜେପି ସରକାର, ବିଜେପି।
ପଣ୍ଡା ଆସି ବୁଲିକି ଯାଇଛନ୍ତି।
ଆପଣ ଗାଁକୁ ଆସିଛନ୍ତି ଏବେ ଯୋଉ ବିଜେପି ଏମଏଲଏ?
ନାଇଁ, ସେ ଆସିନାହାନ୍ତି, ଏବେ ଆଉ ଆସିନାହାନ୍ତି। ଯାହା ଭୋଟ ବେଳେ ଦେଲେ, ପୂର୍ବରୁ ଆସିଥିଲେ।
ଇଲେକ୍ସନ ପୂର୍ବରୁ ଆସିଥିଲେ? ଇଲେକ୍ସନ ବେଳେ ଆପଣ କହିଲେନି?
ନାଇଁ, ସେତେବେଳେ ତ ସିଏ ଆସିଲେ, ଗାଁ ବୁଲିକି ଗଲେ, ଆଉ କେତେବେଳେ ଆସିଲେ କେତେବେଳେ ଗଲେ ଆମେ ଜାଣିବାକୁ କରିବ ଆଉ।
ଅଶୋକ ପଣ୍ଡା ଆସି ବୁଲିକି ଯାଇଥିଲେ ଏଠି।
ହଁ, ବୁଲିକି ଯାଇଥିଲେ
ଆମେ ପୁରା ଗାଁ ସାରା ବୁଲିକି ରାସ୍ତା ଦେଖେଇକି ନେଇଥିଲୁ। 50 ତାଙ୍କ ପଛରେ ଯାଇଥିଲୁ, ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ପରେ ସେ
ଆଉ ତାପରେ କଟିଗଲେ ଯେମିତି ଆସିବେ।